ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆଜ୍ଞା, ଆସିଗଲା ମିଲ୍କ ATM। ଆଉ କ୍ଷୀର ପାଇଁ କାହା ଘରକୁ ଯିବାର ନାହିଁ କି ଶୀତରେ ଥୁରଥୁର ହବାର ନାହିଁ। ଆପଣଙ୍କ ଘର ପାଖରେ କ୍ଷୀର।
ଆଜ୍ଞା ନମସ୍କାର।
ନମସ୍କାର। କିଏ କରୁଛି? କାହିଁ ଦେଖା ଯାଉନାହାନ୍ତି? ହଁ, ଏତେ ସମୟ କିଏ ଅପେକ୍ଷା କରିବ କାହା ଘର?
ଶୁଣନ୍ତୁ।
ଆଜ୍ଞା, ଗାଡ଼ିଟା ବାହାର ରଖିଦେଇ ଆସିଛି। ଆଚ୍ଛା, ଇଏ ଆପଣଙ୍କର କାର୍ଡ଼ ଅଛି ନା?
କି କାର୍ଡ?
ଏଇ ମିଲ୍କ ATM card। Card ପୁରେଇବେ, ମେସିନ୍ରୁ କ୍ଷୀର ବାହାରିବ।
ନାଇଁ, ଆମର କାର୍ଡ ନାହିଁ।
କାର୍ଡ଼ ନାହିଁ? ଆଉ ତାହେଲେ ସେମିତି ନେବେ? ହଉ, ଇଏ ଜାଗା ଆଣନ୍ତୁ, ପଇସା ଆଣନ୍ତୁ।
ନାଇଁ, ଆମର କ୍ଷୀର ନବାର ନାହିଁ।
ନେଲେ ସିନା ଜାଣିବେ ଆମ କ୍ଷୀର କେମିତି। ଆଉ ନେବେନି ଆଉ କାହିଁ ଡାକିଛନ୍ତି ମୋତେ?
ହଉ, ସେ ଆସନରେ ବସନ୍ତୁ।
ଆଚ୍ଛା।
ଆପଣଙ୍କ ସହିତ କିଛି କଥା ହେବା।
କୋଉ ବିଷୟରେ?
ସେଇ ମିଲ୍କ ATM ବିଷୟରେ।
ଦେଖନ୍ତୁ, ମିଲ୍କ ATM ହେଲା ଇଏ ଆପଣ ଯେମିତି ATM କରୁଛନ୍ତି, ATM ପୁରେଇକି ଟଙ୍କା ବାହାର କରୁଛନ୍ତି, ସେମିତି ଆମ ପାଖରେ ଗୋଟେ ମିଲ୍କ ATM card କଲେ ଫ୍ରେଶ୍ ଏବଂ ପିଓର ଗାଈ କ୍ଷୀର ପାଇଲେ। ଇଏ ବାବା, ଇଏ କ'ଣ କରେଣ୍ଟ ମାରୁଛି?
କାରଣ ଆପଣ ମିଛ କହୁଛନ୍ତି।
ମିଛ କ'ଣ କହିଲି?
ଯୋଉ କହିଲେ ଫ୍ରେଶ ଆଣ୍ଡ ପିଓର ଗାଈ କ୍ଷୀର।
ହଁ, ଆମ କ୍ଷୀର ନେଇକି ଦେଖନ୍ତୁ, କ୍ଷୀର ଛିଡ଼ିବାର ନାହିଁ କି ଖରାପ ହବାର ନାହିଁ।
ହଉ, ବସନ୍ତୁ।
ଆଉ ଆପଣ କହିଦେଉଛନ୍ତି, ଶୁଣନ୍ତୁ, ଆମ କ୍ଷୀର ନେବେ, ସେଥିରୁ ଆପଣ ଦହି କରିବେ, ଛେନା କରିବେ, ରାବିଡ଼ି କରିବେ, ଇଏ ଘିଅ ବି କରିବେ।
ଆଚ୍ଛା, ଆପଣ କ୍ଷୀର ଆଣୁଛନ୍ତି କୋଉଠୁ?
ହଁ, କ୍ଷୀର ସବୁ ଗୋଶାଳାରୁ କଲେକ୍ସନ। ନା ନା, ଓ ଓ ଓ, ପୁଣି କଣ କରେଣ୍ଟ ମାଇଲା, ପୁଣି କଣ କରେଣ୍ଟ ମାଇଲା।
ଆପଣ ପୁଣି ମିଛ କହିଲେ।
କଣଟା ମିଛ କହିଲି ପୁଣି?
ସବୁ କ୍ଷୀର ଗୋଶାଳାରୁ କଲେକ୍ସନ ହୁଏ?
ନା, ଗୋଶାଳା ଆଉ କେତେ ଅଛି କି? ନା, ଇଏ ଗୋରୁଙ୍କ ପାଇଁ ଆଉ ନୂଆ ଗୋଶାଳା ତିଆରି ହେଉଛି।
ବସିକି କୁହନ୍ତୁ।
ଆଉ କରେଣ୍ଟ?
ସତ କହିଲେ କିଛି ହବନି।
ନା, ସତ କଥା ହେଉଛି ଯେ ସବୁ ଗୋଶାଳାରୁ କଲେକ୍ସନ ହୁଏନି। କିଛି କ୍ଷୀର ଆମେ କ୍ଷୀର ଚାଷୀଙ୍କ ଠାରୁ କଲେକ୍ସନ କରୁ, ଆଉ କିଛି ଲୋକଙ୍କ ଠାରୁ କଲେକ୍ସନ। ଓ ନା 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 ନା, ଆପଣ ବୁଝୁନାହାନ୍ତି କେମିତି ଆଜ୍ଞା? ଗୋରୁ ମୂତ ବିକ୍ରି ହେଲାଣି, ଗାଈ ଗୋବର ବିକ୍ରି ହେଲାଣି, ତଥାପି ଲୋକ କ'ଣ ଗୋରୁ ରଖୁଛନ୍ତି? ବରଂ କୁକୁର ରଖୁଛନ୍ତି।
ତାହେଲେ କ୍ଷୀର ଆଣୁଛନ୍ତି କୋଉଠୁ?
ନା, ସେଇ ଗାଈ କ୍ଷୀର କଲେକ୍ସନ ହୁଏ।
ଆଉ କ୍ଷୀରରେ କିଛି ମିଶାଯାଏ?
କ୍ଷୀରରେ ମିଶାଯାଏ। ଏଟା କ'ଣ ଗଉଡ଼ କ୍ଷୀର ହେଇଛି ନା କ'ଣ ଯେ କ୍ଷୀରରେ ପାଣି ମିଶାଇ ଦେବେ କହୁଛନ୍ତି?
ଆଉ କ'ଣ କ୍ଷୀରରେ ପାଣି ମିଶେଇ ଦଉଛନ୍ତି?
ନା, ମିଶା ମିଶି କିଛି ନାହିଁ ଆଜ୍ଞା। ସେଥିପାଇଁ ପରା ମିଟର ଅଛି, ମିଟର ସରକାର ବାହାର କରୁଛନ୍ତି, ମିଲ୍କ ମିଟର।
ହଉ, ବସନ୍ତୁ।
ହଁ, ଆଉ କ'ଣ, ଆମ କ୍ଷୀରରେ ଆପଣ ମିଲ୍କ ମିଟର ପକେଇଦେବେ, ଦେଖିବେ ପୁରା ଭଲ କ୍ଷୀର। ଓ, ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ସେ କ୍ଷୀରରେ ଟିପେ ଲୁଣ ମାରିଦେବେ, ସେ ମିଟର ଆଉ କାମ କରିବନି।
ତାହେଲେ ଆପଣ କ୍ଷୀରରେ କ'ଣ ସବୁ ମିଶଉଛନ୍ତି?
ଆଜ୍ଞା, କିଏ ନ ମିଶାଉଛନ୍ତି କହିଲେ? ବଜାରରେ ଯେତିକି ସବୁ କ୍ଷୀର ମିଳୁଛି, ସେ କ'ଣ ସବୁ ଠିକ୍ କ୍ଷୀର ମିଶୁଛି ଆଜ୍ଞା? କେତେ ପାଉଡ଼ର ବାହାରିଲାଣି, କେତେ କଲର ବାହାରିଲାଣି ଆଜ୍ଞା। ପାଣିଚିଆ କ୍ଷୀରରେ ଟିକିଏ କଲର ମାରିଦେବେ, ସେ ପୁରା ରାବିଡ଼ି ଭଳିଆ ଦେଖାଯିବ ଆଜ୍ଞା। ଅରିଜିନାଲ କ୍ଷୀରଟାକୁ ଆପଣ ବେଶୀ ସମୟ ରଖିଦେଲେ ସେଟା ଛିଡ଼ିଯିବ। ଅବଶ୍ୟ ସେ କ୍ଷୀର ତାପରେ କାମରେ ଲାଗିବ, ସେଥିରୁ ଛେନା ହେଇପାରିବ, ଦହି ହେଇପାରିବ, କାରଣ ସେଟା ଅରିଜିନାଲ ଗାଈ କ୍ଷୀର।
ଆଉ ତମେ କହୁଛ ତମର ପିଓର କ୍ଷୀର।
ଆଜ୍ଞା, କିଏ ନ କହୁଛି କହିଲେ? ଯେତେ ସବୁ କ୍ଷୀର କମ୍ପାନୀ ବାହାରିଛନ୍ତି, ସମସ୍ତେ ଆଜ୍ଞା କହୁଛନ୍ତି, ସମସ୍ତେ ଲେଖୁଛନ୍ତି ତାଙ୍କ କ୍ଷୀର ପିଓର ଗାଈ କ୍ଷୀର। କେବଳ ଗାଈ ଯାହା କହିପାରୁନି ତା କ୍ଷୀର ପିଓର କି ସିଓର ବୋଲି।
ତାହେଲେ ବେପାର କରିବା ପାଇଁ ଆପଣ କ୍ଷୀର ଭଲ ବୋଲି କହୁଛନ୍ତି।
ଆଜ୍ଞା, ନ କହିଲେ ହବ କେମିତି? ପାନ ଦୋକାନରେ ଏବେ ପନିର ମିଳିଲାଣି ଟି। ଆଜ୍ଞା, ମୋତେ ଗୋଟେ କଥା କହିଲେ, ଜନସଂଖ୍ୟା ତ ହୁ ହେଇକି ବଢ଼ିଯାଉଛି, କିନ୍ତୁ ଗୋରୁ ସଂଖ୍ୟା କ'ଣ ବଢ଼ୁଛି? ବରଂ କମୁଛି। ତାହେଲେ ଏତେ କ୍ଷୀର ଆସୁଛି କେଉଁଠୁ? ଆଉ ଗୋଟେ କଥା ମୋତେ କହିଲେ ଆଜ୍ଞା, ପୂଜା ପର୍ବାଣିରେ ବେଶୀ କ୍ଷୀର ବିକ୍ରି ହେବ, ବେଶୀ ଛେନା, ଦହି, ପନିର ବିକ୍ରି ହେବ। ହଁ, ଗାଈ କ'ଣ ଜାଣି ଜାଣିକି ପୂଜା ପର୍ବାଣି ଦିନ ଅଧିକ କ୍ଷୀର ଦିଏ?
ହଉ, ଛାଡ଼ନ୍ତୁ।
ଆଜ୍ଞା।
ଆଉ ଯୋଉ କ୍ଷୀରରୁ ଦହି, ଛେନା, ପନିର, ଖୁଆ ସବୁ ବାହାରେ?
ଇଏ ସବୁ ଆଜ୍ଞା ମିଶାମିଶି ହେଉଛି। ଆଚ୍ଛା, ଏ କଥା ମୋତେ ଡାକି କାହିଁ ପଚାରୁଛନ୍ତି? ଯାଉନାହାନ୍ତି, ଆମ ମିଲ୍କ ATM ଯେ କରିଛି ସେ ମାଲିକକୁ ଡାକିକି ପଚାରିବେ।
ଆଉ ଆପଣ?
ହଁ ଆଜ୍ଞା, ମୁଁ ହେଲି ମିଲ୍କ ATMର ଡ୍ରାଇଭର କମ୍ ସେଲ୍ସମ୍ୟାନ୍। ମୋତେ କାହିଁ ଡାକିକି ପଚାରୁଛନ୍ତି? ସରକାର ଏମାନଙ୍କୁ ଲାଇସେନ୍ସ ଦେଇଛନ୍ତି। ଏ ସରକାର କ'ଣ ସବୁବେଳେ ଯାଇକି କ୍ଷୀର ଚେକ୍ କରୁଛନ୍ତି ନା?
ଧନ୍ୟବାଦ, ଆପଣ ଏଠାକୁ ଆସିଲେ।
ଆସିଲେ ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମୋତେ ସତ ଆଜ୍ଞା। ଯଦି ଗୋପାଳନକୁ ପ୍ରୋତ୍ସାହନ ଦିଆଯାଆନ୍ତା, ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଆନ୍ତା, ସେମାନେ ତାଙ୍କ କ୍ଷୀରକୁ ଠିକ୍ରେ ବିକ୍ରି କରିପାରନ୍ତେ, ରାସ୍ତାରେ ଆଉ ଢାଳନ୍ତେ ନାହିଁ, ତାହେଲେ ଆଜ୍ଞା ଇଏ ଯେତେ ସବୁ କ୍ଷୀର କମ୍ପାନୀ ଅଛନ୍ତି ସମସ୍ତେ ଆଜ୍ଞା ବସିକି ଏଠି କରେଣ୍ଟ ଖାଇଯାଆନ୍ତେ।